ବିଶ୍ୱକପ୍ ହକି ପ୍ରତିଯୋଗିତା ପାଇଁ ଏବେ ଭୁବନେଶ୍ୱରରେ ବିଶ୍ୱର ନାମୀ ଦାମୀ ହକି ଖେଳାଳି। 16ଟି ଦେଶର ଖେଳାଳିଙ୍କ ସହ ଅଛନ୍ତି ସେମାନଙ୍କ କୋଚ୍। ତେବେ ଚଳିତ ବିଶ୍ୱକପ୍ରେ ଏହି କୋଚ୍ମାନଙ୍କ ସମ୍ପର୍କରେ ମିଳିଛି ରୋଚକ ତଥ୍ୟ। ଅଧିକାଂଶ ଟିମ୍ର କୋଚ୍ ବିଭିନ୍ନ ଦେଶର ମହିଳା ଟିମ୍କୁ ସଫଳତା ଦେବା ପରେ ପୁରୁଷ ହକି ଟିମ୍କୁ ଏହି ବିଶ୍ୱକପ୍ରେ ଗୁରୁଦାୟିତ୍ୱ ନେଇଛନ୍ତି।
ଭୁବନେଶ୍ୱରରେ ଚାଲିଛି ହକି ମହାକୁମ୍ଭ। ଏହି ମହାକୁମ୍ଭରେ ସାମିଲ ହୋଇଛନ୍ତି ବିଶ୍ୱର 16ଟି ଦେଶ। ଚଳିତ ବିଶ୍ୱକପ୍ ମୁକାବିଲାରେ ଭାଗ ନେଇଥିବା 16 ଟିମ୍ରୁ ଅଧିକାଂଶ ଦଳର କୋଚ୍ଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ସାମଞ୍ଜସ୍ୟତା। ଅର୍ଥାତ୍ 10ଟି ଟିମ୍ର କୋଚ୍ ଏହା ପୂର୍ବରୁ ମହିଳା ଦଳରେ ସଫଳତା ସାଉଁଟିବା ପରେ ଏବେ ନେଇଛନ୍ତି ପୁରୁଷ ଦଳର ଦାୟିତ୍ୱ। ପ୍ରଥମେ ନଜର ପକାନ୍ତୁ ଭାରତୀୟ ଟିମ୍ର କୋଚ୍ ହରିନ୍ଦର ସିଂଙ୍କ କଥା। 2017ରେ ସେ ଥିଲେ ଭାରତୀୟ ମହିଳା ହକି ଟିମ୍ର କୋଚ୍। 2017ରେ ଦଳକୁ ଏସିଆ କପ୍ରେ ଚାମ୍ପିୟନ କରିବା ପରେ 2018 ମେରେ ଭାରତୀୟ ପୁରୁଷ ହକି ଦଳର ମୁଖ୍ୟ ଭାବେ ନିଯୁକ୍ତ ହୋଇଥିଲେ ହରେନ୍ଦ୍ର। ଇଂଲଣ୍ଡର ମୁଖ୍ୟ କୋଚ୍ ଡାନି କେରି ଥିଲେ ସେହି ଦଳର ମହିଳା ଟିମ୍ର କୋଚ୍। 2016 ରିଓ ଅଲିମ୍ପିକ୍ସରେ ଦଳକୁ ସ୍ୱର୍ଣ୍ଣ ପଦକ ଜିତାଇବାରୁ ତାଙ୍କୁ ଇଂଲଣ୍ଡ ପୁରୁଷ ଟିମ୍ର କୋଚ୍ ଭାବେ ନିଯୁକ୍ତି ମିଳେ। ନେଦରଲାଣ୍ଡସର ମୁଖ୍ୟ କୋଚ୍ ମ୍ୟାକ୍ସ କାଲଦାସ ବି ପୂର୍ବରୁ ସେହି ଦଳର ମହିଳା ଟିମ୍ର କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ। 2012 ଲଣ୍ଡନ ଅଲିମ୍ପିକ୍ସର ସ୍ୱର୍ଣ୍ଣ ଜିତିବା ପରେ ସେ ବି ପୁରୁଷ ହକି ଦଳର କୋଚ୍ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ମାଲେସିଆର କୋଚ୍ ରୋଲଟ ୱାଲ୍କମ୍ୟାନଙ୍କର ବି ରହିଛି ସମାନ ଅଭିଜ୍ଞତା। ସେଭଳି ନ୍ୟୁଜିଲାଣ୍ଡର ମୁଖ୍ୟ କୋଚ୍ ଡାରେନ୍ ସ୍ମିଥଙ୍କୁ ପୂର୍ବରୁ ଆୟାରଲାଣ୍ଡର ମହିଳା ଟିମ୍ର କୋଚ୍ ଭାବେ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକା କୋଚ୍ ମାର୍କ ହପକିନ୍ସଙ୍କ କ୍ୟାରିୟର ମଧ୍ୟ ଆରମ୍ଭ ହୋଇଥିଲା ମହିଳା ହକିର କୋଚ୍ରୁ। ସେଭଳି ଆୟାରଲାଣ୍ଡର କୋଚ୍ ଆଲେକ୍ଜାଣ୍ଡର କକ୍ସ, ଚୀନର କୋଚ୍ କିଙ୍ଗସଙ୍ଗ ରିଉଲ, କାନାଡାର କୋପଲ ବଣ୍ଡି ଓ ବେଲଜିୟମ ଟିମ୍ର କୋଚ୍ ସେନ୍ ମ୍ୟାକଲିୟର୍ଡ ମଧ୍ୟ ପୂର୍ବରୁ ମହିଳା ଦଳର କୋଚ୍ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।